ଇଲ୍ୟୁଜନ ମାନେ ଆପଣଙ୍କୁ ଶୂନ୍ୟରୁ ପାଣି ପଡ଼ିଲା ଭଳିଆ ଲାଗିବ। ଏଇଟା ନ୍ୟୁଟନଙ୍କର ଡିସ୍କ, ଏଇଟା ନ୍ୟୁଟନଙ୍କର କଲର ମ୍ୟାଟ୍, ଏଇଟା ହେଉଛି ଇନଫିନିଟି, ଶେଷ ଏଣ୍ଡିଂ ପାଇବେନି ଆପଣଙ୍କର। ଏଗୁଡ଼ା ଇଏ ମଧ୍ୟ ୱିଣ୍ଡ ପାୱାର ଟିକେ ଦେଖେଇବ, ୱିଣ୍ଡ ମିଲ୍ଟା। ଇଏ ହେଉଛି ଆପଣଙ୍କର ଋତୁ ପରିବର୍ତ୍ତନ, ଡେ ନାଇଟ୍ କେମିତି ହେଉଛି ଦେଖେଇବ, କେମିତି ଭଉଁରୀ ସୃଷ୍ଟି ହେଉଛି। ନ୍ୟୁଟନଙ୍କର ଦେଖିଲା ବେଳକୁ ଆମର କ୍ରିୟା ପ୍ରତିକ୍ରିୟା ବିଷୟରେ ଆମେ ପାଠ ପଢ଼େଇଲା ବେଳକୁ ଏଇଟା ୟୁଜ୍ କରୁଛୁ। ଇଏକୁ ଦେଖିବ, ତାରାମଣ୍ଡଳକୁ ଦେଖିପାରିବା ଆମେ, ଚୁମ୍ବକୀୟ ପ୍ରଭାବ କେମିତି ପକାଉଛି।
ରାୟଗଡା ଜିଲ୍ଲା କାଶୀପୁର ବ୍ଲକର ମାଇକଞ୍ଛରେ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ କେମିତି ତାର ଉନ୍ନତ ଧରଣର ପାଠ ପଢ଼ା ହେଉଛି, ଆଉ କିଛି ବିଜ୍ଞାନଗାର ରଖାହେଇଛି, ଲାଇବ୍ରେରୀ ଅଛି, ଶିକ୍ଷକମାନେ କେମିତି ତାଙ୍କୁ ପ୍ରାକ୍ଟିକାଲି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମିତି ପାଠ ଯଦି ଆମ କେବିକେ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା କେବିକେ ଅଞ୍ଚଳରେ ଯଦି ସମସ୍ତଙ୍କ ପିଲାଙ୍କ ପାଇଁ ଲାଗୁ କରିଯାଆନ୍ତା, ତାହେଲେ ଶିକ୍ଷାର ଉନ୍ନତ ନିଶ୍ଚୟ ହୁଅନ୍ତା।
ପିଲାମାନେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେଇନାହିଁ ମନରେ, ଆଉ ଯେହେତୁ କି ଆମର ପରିବେଶ ମଧ୍ୟ ସେଇ ପ୍ରକାର ହେଇଯାଉଛି, ତାଙ୍କ ମନରେ ଆଗ୍ରହ ସୃଷ୍ଟି କରିବାକୁ ତାଙ୍କୁ ଖେଳ ସାମଗ୍ରୀ ଦରକାର। ଏ ଯୋଉ ଖେଳ ମାଧ୍ୟମରେ ଆମେ ଯୋଉ ଟଏଜ୍ ଗୁଡ଼ାକ, ଟଏଜ୍, ସାଇନ୍ସ ଟଏଜ୍ ଦଉଛୁ, ତାଙ୍କେ ଆଉ ଟିକେ ଆଗ୍ରହ ହେଇକି କିଛି ନହେଲେ ମଧ୍ୟ ନିଜ ଭାଷାରେ ଆମକୁ ଏକ୍ସପ୍ଲେନ୍ କରିପାରୁଛନ୍ତି।
ଆମେ ପଢ଼ଉଛୁ ତାଙ୍କୁ ଥିଓରିଟିକାଲି ସବୁବେଳେ ଆମେ କହୁଥିଲୁ, ଏକ୍ସପ୍ଲେନ୍ କରୁଥିଲୁ, କିନ୍ତୁ ପ୍ରାକ୍ଟିକାଲି ତାଙ୍କୁ କିଛି ଦେଖେଇବା ଏସବୁ କଲା ବେଳକୁ ଆମକୁ ଡାଇଗ୍ରାମ ବନେଇବାକୁ ପଡୁଥିଲା, ଯେଉଁଟାକି ଆମ ପାଇଁ ଗୋଟେ ଡିଫିକଲ୍ଟ ଥିଲା। ଏବେ ଯେହେତୁ ଏ ଗୁଡ଼ାଏ ଇକ୍ୱିପମେଣ୍ଟ ସବୁ ଆସିଛି, ସାଇନ୍ସ ଇକ୍ୱିପମେଣ୍ଟ, ତାହା ଯୋଗୁଁ ଆମେ କ୍ଲିୟରଲି ତାଙ୍କେ ତାର କନସେପ୍ଟଟା ତାଙ୍କେ କ୍ଲିୟର ହେଇପାରୁଛନ୍ତି, ବୁଝିପାରୁଛନ୍ତି। ତାଙ୍କୁ ଆଉ ପଢ଼ିବାକୁ ମଧ୍ୟ ମଜା ଲାଗୁଛି, ବହୁତ ଗୁଡ଼ାଏ ବିଷୟ ବୁଝିବାକୁ ମଧ୍ୟ ବହୁତ ମଜା ଲାଗୁଛି ଆଉ ଏନ୍ଜୟ ସହିତ ସେମାନେ ପଢ଼ୁଛନ୍ତି।
ପିଲାମାନେ ଏତେ ଇଣ୍ଟରେଷ୍ଟ ବଢ଼େଇଛନ୍ତି, ତାଙ୍କେ ନିଜେ ଏଥିରୁ ଖେଳନା ତିଆରି କରିବାକୁ ଯାଉଛନ୍ତି। ଆପଣଙ୍କର ଷ୍ଟେପ୍ ତଳେ ଅଛି ସେ ଖେଳନା ଗୁଡ଼ାକ। ତାଙ୍କେ ନିଜେ ଗୋଟେ ଗୋଟେ ଏକ୍ସପେରିମେଣ୍ଟ ପ୍ରତି ଶନିବାରରେ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଗୋଟେ କଲା ପରେ ଆମେ ସେଟାକୁ ଏକ୍ଜିବିଟ୍ କରିକି ଆମେ ସେଟା ପୁଣି ଆଉଥରେ ସେଟା ଡେମୋନଷ୍ଟ୍ରେଟ୍ କରୁ।
ଏରିଆ ଉପରେ କେମିତି ପ୍ରେସର ପଡୁଛି, ପ୍ରେସର ପଡ଼ିକି ଏ ତଳେ ଯୋଉ ଅଛି ଗୋଟେ ଗୋଟେ ଭାଲ୍ଭ ଅଛି, ଏ ଭାଲ୍ଭ ଯୋଉ କେମିତି ପାଣି ତଳରୁ ଉପରକୁ ସମମେରୁ ପରସ୍ପରକୁ ବିକର୍ଷିତ କରେ ଆଉ ବିପରୀତ ମେରୁ ପରସ୍ପରକୁ ଆକର୍ଷଣ କରେ। ଏଇଟା ସମମେରୁ ପରସ୍ପରକୁ ବିକର୍ଷଣ କରୁଛି ଆଉ ବିପରୀତ ମେରୁ ପରସ୍ପରକୁ ଆକର୍ଷଣ କରୁଛି।
ଓଡ଼ିଶାରେ 5-6 ଜାଗାରେ ହିଁ ଦେଇଛି। ଆମର ଯଦି କାଶୀପୁର ବ୍ଲକ ଧରିବା, କାଶୀପୁର ବ୍ଲକରେ ଦୁଇଟି ଜାଗାରେ ଦେଇଛି, କାଶୀପୁର ହାଇସ୍କୁଲ ଆଉ ମାଇକଞ୍ଜ ହାଇସ୍କୁଲ। ତା ଛଡ଼ା କଳାହାଣ୍ଡି ଆମେ ଯିବା, ଓଡ୍ରିରେ ଦିଆହେଇଛି। S&ME department ଯଦି ଏଇ ଜିନିଷଟାକୁ ସବୁ ସ୍କୁଲରେ କମ୍ପଲସରି କରନ୍ତା, ତାହେଲେ ବିଜ୍ଞାନ ପ୍ରତି ବହୁତ ଆଗ୍ରହ ବଢ଼ିଥାନ୍ତା। Not only ବିଜ୍ଞାନ, ଏବେ ଆମେ ଜୋଗ୍ରାଫି ପଢୁଛୁ, ଜୋଗ୍ରାଫିରେ ଆମକୁ ଗ୍ଲୋବ ବିଷୟରେ ପ୍ରାକ୍ଟିକାଲି ଯଦି ଦେଇଥାନ୍ତେ, ତାହେଲେ ପିଲା ଜଲ୍ଦି ମନେ ରଖିବ। କାହିଁକି ଆମେ ଜାଣିଛୁ ଶୁଣିବା ଆଉ ଶୁଣିକି ଦେଖିବା ଏ ଭିତରେ ବହୁତ ଫରକ ଅଛି। ଶୁଣିକି ଦେଖିଲେ ଅଧିକ ସମୟ ଆମେ ମନେ ରଖିପାରୁଛୁ ଆଉ ଅଧିକ ଆଗ୍ରହ ସୃଷ୍ଟି ହେଉଛି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ S&ME ଡିପାର୍ଟମେଣ୍ଟକୁ ମଧ୍ୟ ଆଗ୍ରହ କରିବି, ସବୁ ସ୍କୁଲରେ ଏ ପ୍ରକାର ବ୍ୟବସ୍ଥା ରଖନ୍ତୁ, ଯାହାଦ୍ୱାରା କି ପାଠପଢ଼ାର ମାନ ଆହୁରି ଉନ୍ନତତର ହେଇପାରିବ।
ପିଲା ସକାଳେ ସ୍କୁଲକୁ ଆସିଲେ ଆଉ ତାର 4ଟା ବେଳକୁ ଛୁଟି ହେଲେ ଘରକୁ ଗଲେ, ଆଉ ପାଠ ପ୍ରତି ତାଙ୍କର ଧ୍ୟାନ ରହିଲା ନାହିଁ। ତେଣୁ ଯଦି ସରକାର ଆଉ ଟିକେ ବ୍ୟବସ୍ଥା କରିଥାନ୍ତେ, ଯେ ଏଇଠି ଆଶ୍ରମର ବ୍ୟବସ୍ଥା କରିଥାନ୍ତେ, ତାହେଲେ ପିଲା 1ରୁ 10 କ୍ଲାସ୍ ରହିକିରି ଆଉ ଉନ୍ନତ ଧରଣର ଶିକ୍ଷା ଲାଭ କରିପାରିବେ।
କେବିକେ ହେଉଛି ସମ୍ପୂର୍ଣ୍ଣ ଟ୍ରାଇବାଲ ବେଲ୍ଟ, କିନ୍ତୁ ଏଇଠି ଏଜୁକେସନକୁ ଆମେ ବାହାର ଏଜୁକେସନ ଭଳି ଆମେ ଏଠି ଟ୍ରିଟ୍ କରିପାରିବାନି। କାହିଁକି ଏଠିକାର ପ୍ରତ୍ୟେକ ପିଲା କାମ କରନ୍ତି ଘରେ, ଯାହାଦ୍ୱାରା କି ସେମାନଙ୍କର ପାଠପଢ଼ା ପ୍ରତି ଡିଷ୍ଟ୍ରାକ୍ଟ ହେଇଯାଏ। ତେଣୁକରି ଯଦି ସରକାର ସମସ୍ତ ପିଲାକୁ ଯଦି ରେସିଡେଣ୍ଟାଲ କରିଦିଅନ୍ତେ, କମ୍ପଲସରି ରେସିଡେଣ୍ଟାଲ କରିଦେଇଥାନ୍ତେ, ତାହେଲେ ପିଲା ଏଠି ତାର ଗରିବତ୍ୱ ଯୋଗୁଁ ପାଠ ଛାଡ଼ିବାର କିଛି ଆବଶ୍ୟକ ନଥାନ୍ତା, ବା ପିଲା ଏଠି ଆବସେଣ୍ଟ ହେବାର କୌଣସି ଆବଶ୍ୟକ ନଥାନ୍ତା। ପିଲା ଟିଚରଙ୍କର ଗାଇଡାନ୍ସରେ ସବୁବେଳେ ରହିପାରିଥାନ୍ତେ। ରହିବା ଦ୍ୱାରା କ'ଣ ହବ ନା ସେମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ସହିତ ପାଠ ସହିତ ଅନ୍ୟାନ୍ୟ ଜିନିଷକୁ ମଧ୍ୟ ସେମାନେ କ୍ୟାଚ୍ କରିକି ଗୋଟେ ହିଟ୍ କରିବି, ତାହେଲେ ଗୋଟେ ହିଁ ଯିବ ବାହାର କରିବି ତ ଦିଟା ହିଁ ବାହାରକୁ ଯିବ, ଦିଟା ହିଁ ବାହାରକୁ ଯିବ। ହେଉଛି ଯେମିତିକି ଏଇଠି ମାରିଲେ ସେ ଶେଷ ପର୍ଯ୍ୟନ୍ତ ସେ ତାର ଆକ୍ସନ ଦେଖାଉଛି।
ମ୍ୟାକ୍ସୱେଲ୍ସ
ମ୍ୟାକ୍ସୱେଲ୍ସର ହ୍ୱିଲ୍ ବୋଲି ଆମେ କହିପାରିବୁ। ଏଠି ଛାଡ଼ିଦେଲେ ସେ ଅଟୋମେଟିକଲି ତଳକୁ ଯିବ, ପୁଣି ଆଉ ଥରେ ରିଭର୍ସ ଆସିବ। ଆମେ କରିବା, ସିଏ ଡାଉନକୁ ଆସିବାକୁ ଚେଷ୍ଟା କରିବ। ଆମ ଏରିଆରେ ଯୋଉ ଏଜୁକେସନକୁ ବଢ଼ାଇବାକୁ ଯୋଉ ଚାହୁଁଛନ୍ତି, ହାଇ କ୍ୱାଲିଟି ନେବାକୁ ଚାହୁଁଛନ୍ତି, ହ୍ୟୁମାନ୍ ପାୱାରକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଜିନିଷଟାକୁ ଅଟୋମେଟିକାଲି ଆମକୁ ମିଳିଯାଇଥାନ୍ତା।
ଏଇ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଶିକ୍ଷାନୀତିରେ ପରିବର୍ତ୍ତନ କରି ଆଶ୍ରମଟା ନିର୍ମାଣ କରାଗଲେ ନିଷ୍ପେଷିତ ଅସହାୟ ଗରିବ ପିଲାମାନେ ତାର ଲାଭ ପାଇପାରିଥାନ୍ତେ। ମୁଁ ଶିବରାମ, ମାଇକଞ୍ଛ, ରାୟଗଡ଼ା ଜିଲ୍ଲା, ଓଡ଼ିଶା, ଆନାହାଡ଼।